ପ୍ରଥମେ ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି। Thank you to Dear Zindagi, thank you Kanchan Foundation, thank you Idol Odisha, Ranjan ଭାଇ, ତାପସ ଭାଇ, ପ୍ରେରଣା ଦି, ଅଶ୍ୱିନ ଭାଇ, ସମୀର ଭାଇ, ଏଭ୍ରି ୱାନ୍, ମାନେ ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ ଧନ୍ୟବାଦ ଜଣାଇବି, because ଏଇଟା ଗୋଟେ ବହୁତ ହି ନୂଆ ଇନିସିଏଟିଭ୍, ଗୋଟେ ନୂଆ ପ୍ରୟାସ ସେମାନଙ୍କର, because ବହୁତ ଲୋକ ଭାବନ୍ତି କି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି କିମ୍ବା ଯେଉଁମାନେ ଲାଇଫ୍ରେ କିଛି ନା କିଛି ସମୱେ ଅଦର ଫେମସ୍ ପର୍ସନାଲିଟି ଥାଆନ୍ତି, ହେଇଯାଇଥିବେ, ତାଙ୍କ ଲାଇଫ୍ରେ କିଛି ନଥିବ। But each and every one, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟୋରିଜ୍ ଥାଏ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ ଥାଏ। ଗୋଟେ ବହୁତ ହି ବଢ଼ିଆ କୋଟ୍ଟେ ମୋତେ ସବୁବେଳେ ଭଲ ଲାଗେ କି destiny is not a matter of chance, it is a matter of choice. It is not a thing to be waited for, but to be achieved. Destiny ନିହାତି ଭାବରେ ସମସ୍ତଙ୍କ ଲକ୍ଷ୍ୟ ଥାଏ କିଛି ନା କିଛି ପାଇବା ପାଇଁ। ଲାଇଫ୍ କେବେ ବି ଇଜି ନଥିଲା କି ଆଜି ବି ନାହିଁ, କିନ୍ତୁ ଗୋଟେ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଭିକ୍ଟ୍ରି ଆଉ ହ୍ୟାପିନେସ୍, ଯେଉଁଟାକି ପୋଷ୍ଟ ହାର୍ଡ଼ୱାର୍କ ଆଉ ହାର୍ଡ଼ସିପ୍ ପରେ ମିଳେ। ନିହାତି ଭାବରେ ସେଲ୍ଫ କନଫିଡେନ୍ସ, ବିଲିଭ୍ ଜଣଙ୍କ ଭିତରେ ରହିବା ଦରକାର to what you want to be in life, ଯାହା ହେବା ପାଇଁ ଚାହୁଁଛନ୍ତି ସମସ୍ତେ ନିଜ ଲାଇଫ୍ରେ। ତା ଛଡ଼ା ଫ୍ୟାମିଲି ସପୋର୍ଟ ବିନା କେବେ ବି କିଛି ଜିନିଷ ଆଚିଭ୍ କରି ହୁଏନି, because family support ଗୋଟେ ମ୍ୟାଜିକ୍ କ୍ରିଏଟ୍ କରେ ଆମ ଲାଇଫ୍ରେ। ଡେଫିନେଟଲି ଆଜି ଯେଉଁଠି ଛିଡ଼ା ହେଇଛି ମୁଁ, ଯାହା ବି କହିବାକୁ ସୁଯୋଗ ମିଳୁଛି ମୋତେ, ସେଇଟା ମୋ ବାପା ମାଆଙ୍କର ସେତିକି ସପୋର୍ଟ ଥିଲା। ଏମିତି ଦିନ ଥିଲା, ଛୋଟବେଳେ ଥିଲି, ଯେମିତି ଜୟା ଦିଦି କହିଲେ, ଶୀତଲ ଦିଦି କହିଲେ, ଡ୍ୟାନ୍ସ, ଡେଫିନେଟଲି ଡ୍ୟାନ୍ସ ଗୋଟେ ଇମ୍ପର୍ଟାଣ୍ଟ ଜର୍ଣ୍ଣି ଥିଲା ମୋ ଲାଇଫ୍ରେ। ପ୍ରତ୍ୟେକ ସଣ୍ଡେ ଦିନ ସକାଳୁ ମାମା କ'ଣ କରନ୍ତି ନା ଚିକେନ୍ ବିରିୟାନୀ ବନେଇ ଦିଅନ୍ତି, ଚିକେନ୍ ଏଗ୍ ବିରିୟାନୀ ବନେଇ ଦିଅନ୍ତି। ଆମେ ସକାଳୁ ବାହାରି ଯାଉ, ଡିବେଟ୍, ଏସେ, ପେଣ୍ଟିଂ କମ୍ପିଟିସନ୍ ଦେବୁ ବାଇକ୍ରେ। ତାପରେ ସେଇଠୁ ପଳେଇବୁ ଏୟାରପୋର୍ଟ ପାଖକୁ। ଏୟାରପୋର୍ଟରେ ଚଦର ପକା ହେଇଯିବ, ସେଇଠି ଖୋଲା ହେବ ଟିଫିନ୍ ବକ୍ସ, ସେଇଠି ଲଞ୍ଚ ଟିକେ ହାଲକା କରିକିନା ତାପରେ ମୁଁ ଓଡ଼ିଶୀ ମେକଅପ୍ ଲୁକ୍ ନେବି, ସେଇଥିରେ ପୁଣି ଗାଡ଼ିରେ ବସିକି ଆଉ ଗୋଟେ କମ୍ପିଟିସନ୍ ଯିବି। ସେଇ କମ୍ପିଟିସନ୍ ସରିଲା ପରେ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁ ପ୍ରିପେୟାର ହେବି। ଏମିତି ସରି ସରି ରାତି 9ଟା ହେଇଯାଏ। ତାପରେ ଯେତେବେଳେ ଆୱାର୍ଡ଼ ସେକ୍ସନ୍ ଥାଏ, ଆୱାର୍ଡ଼ ମିଳେ, ଆସେ, ତାର ଗୋଟେ ଡିଫରେଣ୍ଟ ଷ୍ଟ୍ରଗଲ୍ ଥିଲା, ଡିଫରେଣ୍ଟ ଜର୍ଣ୍ଣି ଥିଲା। ତା ସହିତ ଯେହେତୁ ଭେରିୟସ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି, ଏମିତି ବି ଥିଲା କି ଯେଉଁଥିରେ ହକଦାର ଥିଲି, ଡିଜର୍ଭିଂ ଥିଲି, ସେଇଠି ବି ମୋ ଆଖି ଆଗରେ ନାଁ କଟା ହେଉଥିଲା। ମୋ ନାଁ, ହଁ, ଭୂମିକା ତ ଜାଣିଛନ୍ତି ସମସ୍ତେ, ଆଉ ସେ କ'ଣ କରିବ ଆୱାର୍ଡ଼ ନେଇକି, ତା ଘରେ ବହୁତ ଆୱାର୍ଡ଼ସ୍ ଅଛି। ତ ଏମିତି ବି ହାଦସା ହେଇଥିଲା ଯେଉଁଥିରେ କି ମୋ ନାଁ କଟା ହେଇଥିଲା। ବଟ୍ ମୋତେ ଲାଗେ କି ଯେଉଁ ଜିନିଷଟା ଲାଇଫ୍ରେ ଇମ୍ପସିବଲ୍ ଲାଗେ କି ନା ଏଇଟା ହେଇପାରିବନି, ମୁଁ ସେଇଟାକୁ ହିଁ ଚେଷ୍ଟା କରେ କରିବା ପାଇଁ, ଚ୍ୟାଲେଞ୍ଜେସ୍ ନେବା ପାଇଁ ଚେଷ୍ଟା କରେ, ରିସ୍କ ନେବା ପାଇଁ। ଯେମିତି ପପୁ ସାର୍ କହିଲେ କି ଲାଇଫ୍ରେ ରିସ୍କ ନେବା ଦରକାର, ରିସ୍କ ନେଇକି ପାର ଚରିତ୍ର କରିଲି, because ବହୁତ ଜଣଙ୍କ ମନରେ ଥିଲା କି ଦେବଦାସ ଫିଲ୍ମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହେଇପାରିବନି। ସେ ଚରିତ୍ର ପାଇଁ ମୁଁ ଏ ଫିଲ୍ମଟିକୁ କରିଥିଲି ଆଣ୍ଡ ଆଜି ପ୍ରୁଫ୍ ପ୍ଲିଜ୍ ବହୁତ ଷ୍ଟ୍ରଙ୍ଗଲି ଛିଡ଼ା ହେଇକି କହିପାରୁଛି କି ୟେସ୍, ମୁଁ ଗୋଟେ ଭଲ ଡିସିସନ୍ ନେଇଥିଲି, because ସେ ସମୟରେ ବହୁତ ଜଣ ଥିଲେ ମୋତେ ମନା କରିଥିଲେ କି ଆପଣ ସେଇଟା କରନ୍ତୁନି, ଏତେ ଭଲ ସିନେମା କଲା ପରେ ଆପଣ ଠିକ୍ ହେବନି ସେ ଫିଲ୍ମ କରିବା। But still my father and mother was there, ଯେଉଁମାନେ ମୋତେ ଏନକରେଜ୍ କଲେ, ମୋ ପାଖରେ ଥିଲେ, ସେତିକି କନଫିଡେଣ୍ଟ କରେଇଲେ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ଆଜି ବି କାଲି ଆକ୍ଚୁଆଲି ଆପାର୍ଟମେଣ୍ଟରେ ମୋର ଗୋଟେ ସାନ ଛୋଟ ପିଲାଙ୍କୁ ପଚାରିଛି, ତମେ କ'ଣ ହେବ ବଡ଼ ହେଲେ? ଡକ୍ଟର ହେବି। ଆଉ ଜଣେ କହିଲେ ଇଞ୍ଜିନିୟର ହେବି। କି ଗୋଟେ କହିଲା IAS ହେବି। କହିଲି ଯାହା ହଉ, ଗୋଟେ ଅଲଗା ଆନ୍ସର୍ ଆସିଲା। ତ ଏଇଟା ହେଉଛି ମେଜର ପ୍ରୋବ୍ଲେମ୍ କି ପିଲା ଯାହା ଚାହୁଁଛନ୍ତି ହେବା ପାଇଁ, what they want to be, ସେମାନେ ଯାହା ଡ୍ରିମ୍ କରୁଛନ୍ତି ହେବା ପାଇଁ, ପ୍ୟାରେଣ୍ଟସ୍ ମାନେ ସେ ସପୋର୍ଟ ଦେବା ଦରକାର। ଏମିତି ନାହିଁ କି ପ୍ରଫେସନ୍ କେବଳ ଡକ୍ଟର, ଇଞ୍ଜିନିୟର ହେବା, ନା, ବହୁତ ସାରା ବହୁତ ୱେରେ କ୍ୟାରିୟର ଅପସନ୍ସ ଅଛି ଯେଉଁଥିରେ ସମସ୍ତେ ସବୁ ୱେରେ ପରସ୍ୟୁ କରିପାରିବେ। ବଟ୍ ପ୍ୟାରେଣ୍ଟସ୍ ମାନେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସେତିକି ସପୋର୍ଟ ଥିବା ଦରକାର। ମୋରାଲ ସପୋର୍ଟ ମିଳିଲେ କେହି ବି କିଛି ଲାଇଫ୍ରେ ସକ୍ସିଡ୍ କରିପାରିବେନି। ମୁଁ ବହୁତ ଲକି ଫିଲ୍ କରେ କି ମୁଁ ଗୋଟେ ଏତେ ସୁନ୍ଦର ପରିବାରରେ ଜନ୍ମ ନେଇଛି ଯେଉଁଥିରେ ମୋ ପ୍ୟାରେଣ୍ଟସ୍ ଏତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ସପୋର୍ଟିଭ୍ ଡେଫିନେଟଲି। ଏଣ୍ଡ ତା ଛଡ଼ା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଯେତିକି ଜଣ, ଷ୍ଟାର୍ଟିଂ ଫ୍ରମ୍ ତରଙ୍ଗ ସାର୍ ପ୍ରଡକ୍ସନ୍ ହଉ, ଶ୍ୟାମା ସାର୍ ହୁଅନ୍ତୁ, ବିଦୁ ସାର୍, ଏଭ୍ରି ୱାନ୍ ଯାହାଙ୍କ ସହିତ ମୋର ଦେଖା ହେଇଛି, କେହି ନା କେହି ମୋତେ କିଛି ୱେରେ ଇନ୍ସପାୟାର କରିଛନ୍ତି। ଯାହା ଫିଲ୍ଡରେ ବି ହଉ, ଯେଉଁ ୱେରେ ବି ହଉ, ସେମାନେ ମୋତେ ଇନ୍ସପାୟାର କରିଛନ୍ତି ନୂଆ ଜିନିଷ ଶିଖିବା ପାଇଁ, ଆଗକୁ ବଢ଼ିବା ପାଇଁ। କମ୍ ବୟସ ଯେମିତି କହିଲେ ଏଜୁକେସନ୍, ଡେଫିନେଟଲି ମୁଁ ଗୋଟେ ଏମିତି ଫ୍ୟାମିଲିରୁ ବି ବିଲଙ୍ଗ କରୁଛି ଯିଏକି Because normally ଲୋକଙ୍କ ଧାରଣା ଥାଏ ଆକ୍ଟ୍ରେସ୍ ମାନେ ସେମାନେ ପଢ଼ୁନଥିବେ, ସେମାନେ ନର୍ମାଲ ଏଜୁକେସନ୍ କରିକି ପଳେଇଥିବେ, ପଢ଼ା ପ୍ରତି ତାଙ୍କର ଏତେ ଧ୍ୟାନ ନଥିବ କିମ୍ବା ତାଙ୍କର ଏତେ ଇମ୍ପୋର୍ଟାନ୍ସ ନଥିବ। ବଟ୍ ଡେଫିନେଟଲି ଏଜୁକେସନ୍ ହେଉଛି ଗୋଟେ ବେସିକ୍ ପ୍ରାୟୋରିଟି ସମସ୍ତଙ୍କ ଲାଇଫ୍ରେ। ୱିଦାଉଟ୍ ଏଜୁକେସନ୍ ଆପଣ ଯାହା ବି କରନ୍ତୁ ତାର ମୂଲ୍ୟ ନଥାଏ। ତେଣୁ ଏଜୁକେସନ୍କୁ ବି ମୁଁ ସେତିକି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇ ଆସିଛି। କିନ୍ତୁ ଅଦର ଦେନ୍ that success, ଏଇଠି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ନିଜ ନିଜ ଫିଲ୍ଡରେ ଗୋଟେ ଗୋଟେ ଅନରେବଲ୍ ପର୍ସନ୍, ଲାଇଫ୍ରେ ବହୁତ କିଛି ଆଚିଭ୍ କରିଛନ୍ତି। କିନ୍ତୁ ଯେଉଁଟା ମୋ ମାମା ମୋତେ every day, every day, every ମାନେ ଶୋଇବା ପୂର୍ବରୁ ମୋତେ ଗୋଟେ କଥା କୁହନ୍ତି, "ମାମା, ତୁ ଲାଇଫ୍ରେ ଯାହା ବି କର, ତୋତେ ଲୋକ ଜାଣନ୍ତୁ ନ ଜାଣନ୍ତୁ, ତୁ ସକ୍ସେସ୍ ଆଚିଭ୍ କର, ଆୱାର୍ଡ଼ ପା ନ ପା, କିନ୍ତୁ ଗୋଟେ ଜିନିଷ ମନେ ରଖିବୁ, ଜୀବନରେ ଗୋଟେ ଭଲ ମଣିଷଟେ ହବୁ।" Human nature is the very important thing in one's life. ଆପଣ ଯାହା ବି କରନ୍ତୁ, ଯଦି ଭିତରୁ ଭଲ ନଥିବେ, ଭିତରୁ ସୁନ୍ଦର ନଥିବେ, କହିବା ଶୈଳୀ ଭଲ ନଥିବ, ଲୋକଙ୍କ ପ୍ରତି ବିହେଭିୟର ଭଲ ନଥିବ, ଆପଣଙ୍କୁ କେହି ପସନ୍ଦ କରିବେନି। ତେଣୁ human nature is very important, human behaviour ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଲାଇଫ୍ରେ ଯାହା ବି କରେ, ଗୋଟେ ଭଲ ମଣିଷ ନିହାତି ଭାବରେ ହେବି। ଏବେ ବି ଯିଏ ପଚାରୁଛନ୍ତି, "ଭୂମିକା, ତୁମେ କ'ଣ କରିବ 12th ପରେ?" ସାଇନ୍ସ ଷ୍ଟୁଡେଣ୍ଟ, PCMB ମୋ ସବଜେକ୍ଟ, କ'ଣ କରିବ? କହିଲି, ସାର୍, ମୁଁ ଜାଣିନି କ'ଣ କରିବି। ଯାହା ଲାଇଫ୍ ଗତି କରିକି ନେଉଛି, ବାସ୍ ସେଇଟାକୁ ନେଇ ଚଲେଇଛି। କେବେ ଆକ୍ଟ୍ରେସ୍ ହେବାର ସ୍ୱପ୍ନ ନଥିଲା, କେବେ ଆସ୍ପିରେସନ୍ ବି ନଥିଲା। ବାସ୍ ମନ ଭିତରେ ଦୃଢ଼ ବିଶ୍ୱାସ, ବାସ୍ ହଉ ହଉ କେମିତି ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଏବଂ ଡେଫିନେଟଲି ଆକ୍ଟିଂ ପ୍ୟାସନ୍ ମୋର କହିପାରିବି, ଓଡ଼ିଶୀ ଡ୍ୟାନ୍ସ ମୋର ପ୍ୟାସନ୍, because ଓଡ଼ିଶୀରୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଣ୍ଡ ତା ଛଡ଼ା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ, ଯେଉଁମାନେ ତାଙ୍କର ଭଲ ପାଇବା ମୋ ଉପରେ ଦେଇଛନ୍ତି। Thank you so much. ବହୁତ କିଛି ଭଲ ଲାଗିଲା ଆଜି ଅନ୍ୟମାନଙ୍କଠୁ ତାଙ୍କର ଲାଇଫ୍ ଷ୍ଟୋରି ଜାଣିକିନା, ବହୁତ ଇମୋସନାଲ୍ ବି ଫିଲ୍ ହେଲା, ବହୁତ ଶିଖିବାକୁ ମିଳିଲା। ତା ସହିତ ସୁଯୋଗ ବି ଦେଇଥିବାରୁ କି ମୁଁ ଆଜି ଏଇଠି ଛିଡ଼ା ହେଇକି ମୋ ବିଷୟରେ କହିପାରୁଛି, how I balance my studies as well as my profession ହଉ କିମ୍ବା ମୋର ଆକ୍ଟିଂ ହଉ, ଡ୍ୟାନ୍ସ ହଉ, କେମିତି ମ୍ୟାନେଜ୍ କରୁଛି। So thank you again to Dear Zindagi ଏତେ ବଡ଼ ସୁଯୋଗ ଦେଇଥିବାରୁ। Thank you so much, thank you.
So ଭୂମିକା, ବହୁତ ବଢ଼ିଆ ଲାଗିଲା ତମର ଷ୍ଟୋରି ଶୁଣିକି। I am sure କେବଳ ତମ ଷ୍ଟୋରି ବା ତମ କାହାଣୀ ଶୁଣିବାକୁ ମିଳିନଥିଲା, ତମେ ମଧ୍ୟ ଅନ୍ୟମାନଙ୍କ କାହାଣୀ ଶୁଣି ବହୁତ କିଛି ଇନ୍ସପିରେସନ୍ ନେଇଥିବ। ଆଣ୍ଡ ଭୂମିକା ଯେମିତି କହିଲେ କି ଭଲ ଆକ୍ଟର ବା ଭଲ ଡକ୍ଟର ବା ଭଲ IT professional ସମସ୍ତେ ହେଇଯିବେ, କିନ୍ତୁ ଭଲ ମଣିଷ ହେବାଟି ବହୁତ ଜରୁରୀ। ସୋ ଭୂମିକାଙ୍କ ଏଇ ମେସେଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ and congratulations for the success of ନାୟକର ନାଁ ଦେବଦାସ। ବହୁତ ବହୁତ ଲୋକମାନେ ବହୁତ ସୁନ୍ଦର ଭାବରେ ପସନ୍ଦ କରୁଛନ୍ତି ଫିଲ୍ମକୁ, ଆକ୍ସେପ୍ଟ କରିଛନ୍ତି। I am sure ଆଗକୁ ଭୂମିକାଙ୍କର ଏକ୍ସାଇଟିଂ ପ୍ରୋଜେକ୍ଟସକୁ ମଧ୍ୟ ସେଇ ଭଲ ପାଇବା ଦେବେ। ସୋ ଭୂମିକା, এই ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ସମ୍ମାନିତ କରିବାକୁ ଯାଉଛେ। ରିକ୍ୱେଷ୍ଟ କରିବି ତାପସ, ରିକ୍ୱେଷ୍ଟ କରିବି ରଞ୍ଜନକୁ, ରିକ୍ୱେଷ୍ଟ କରିବି ଲଖନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ତା ସହିତ ରିକ୍ୱେଷ୍ଟ କରିବି ହରପ୍ରସାଦ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ରହିବେ। ରିକ୍ୱେଷ୍ଟ କରିବି ସମ୍ମାନିତ କରିବା। ଲଖନ ସାର୍, ଆପଣଙ୍କୁ ଅନୁରୋଧ କରିବି, এই ଅନୁଷ୍ଠାନର ଉପଦେଷ୍ଟା, ଯିଏ ଅନୁଷ୍ଠାନ ସହିତ ଆରମ୍ଭରୁ ଜଡ଼ିତ, ଏବଂ ରିକ୍ୱେଷ୍ଟ କରିବି ସମୀରକୁ, ଯୁବ ସିନେ ଜର୍ଣ୍ଣାଲିଷ୍ଟ। ଏବଂ ଭୂମିକା, ତମର ଏଇ ସକ୍ସେସର ଶ୍ରେୟ ତମ ବାପା ମାଙ୍କୁ ଦେଇଛ, I am sure. ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ଆପଣ ମଧ୍ୟ ଭୂମିକାଙ୍କ ସହିତ ଉପସ୍ଥିତ ରହିବେ। I am sure ଏଇ ଫ୍ରେମ୍ଟି ସେତେବେଳେ କମ୍ପ୍ଲିଟ୍ ହେବ ଯେତେବେଳେ ଭୂମିକା ଆଉ ତାଙ୍କର ହିରୋ, ରିଅଲ୍ ଲାଇଫ୍ ହିରୋ, ତାଙ୍କ ବାପା ଏଠି ଉପସ୍ଥିତ ରହିବେ। ସୋ ଜୋରଦାର ତାଳି ହେଇଯାଉ ଭୂମିକାଙ୍କ ରିଅଲ୍ ଲାଇଫ୍ ହିରୋ, ଯିଏ ତାଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶୀଠୁ ଆରମ୍ଭ କରି ଆକ୍ଟିଂ ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି ଏବଂ ଏତେ ବ୍ୟୁଟିଫୁଲ୍ ଏବଂ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଦେଇଛନ୍ତି ଦର୍ଶକମାନଙ୍କୁ। ଏବଂ ଆଜି ଛୋଟ ଛୋଟ ପିଲାମାନଙ୍କୁ ଯଦି ଆପଣ ପଚାରିବେ କି ତାଙ୍କ ଡ୍ରିମ୍ସ କ'ଣ, ସେମାନେ କହୁଛନ୍ତି, "हमें भूमिका दीदी जैसे बनना है ଆକ୍ଟ୍ରେସ୍।" ସୋ ଭୂମିକା ସେଇ ଆକ୍ଟିଂର ସେଇ ଲେଭେଲ୍ ବଢ଼େଇଛନ୍ତି ଏବଂ ସେଇ ରେସ୍ପେକ୍ଟ ଆଣିଛନ୍ତି ଏ ଫିଲ୍ଡକୁ। ଭୂମିକା, କିଛି କହିବ?
ଆକ୍ଚୁଆଲି ଯେଉଁ ବି ପ୍ରୋଗ୍ରାମ୍ କଲେ ଆପଣ ଅଧା ଲୋକ ଜାଣିନଥିବେ କି ସେ କେଉଁଠି ବସିଥିଲେ, because ମୁଁ ଯେଉଁ ପ୍ରୋଗ୍ରାମ୍ ଯାଏ ସେ କେଉଁଠି ନା କେଉଁଠି କେଉଁ ପଛ ସିଟ୍ ଦେଖିକି ବସି ପଡ଼ନ୍ତି।
କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେଫିନେଟଲି ବହୁତ ଆକ୍ଟ୍ରେସେସ୍ ଅଛନ୍ତି, ବଟ୍ ବୋଧହୁଏ ମାନେ ମୁଁ ହିଁ ଜଣେ ଥିବି ଯାହାଙ୍କ ବାପା ମୋ ସେଟ୍କୁ ଆସନ୍ତି ମୋତେ ମାନେ ଗାଇଡ଼ କରିବା ପାଇଁ। ମୋ ଫାଦର ମୋତେ ଟାଇମ୍ ଦେଇକି ଆସନ୍ତି, ଯିଏକି ଅଜନ୍ତାରେ କାମ କରୁଥିଲେ for 10 long years, but ଯେତେବେଳେ ରୁମକୁ ଜମାନା ଆସିଲା, ସମୟ ଦେଇପାରିଲେନି ଜବ୍ ପାଇଁ। ତେଣୁ ତାଙ୍କ ଝିଅର ଡ୍ରିମ୍ ପାଇଁ, ତାଙ୍କ ଝିଅର ଲାଇଫ୍, ମାନେ ମୋର ଯାହା କରିବାର ଇଚ୍ଛା ଥିଲା, ସେଇଟାକୁ ସେ ଫୁଲଫିଲ୍ କରିବା ପାଇଁ ନିଜେ ସାକ୍ରିଫାଇସ୍ କରିକି ସେ ଜବ୍ ଛାଡ଼ିଥିଲେ। ତାକୁ ଛାଡ଼ିକି ମୋତେ ଗାଇଡ଼ କରିଥିଲେ। ଆଣ୍ଡ ଆଫ୍ଟର that ସେ ତାଙ୍କ ଗୋଡ଼ରେ ପୁଣି ଛିଡ଼ା ହେଇକି ନିଜେ ବିଜନେସ୍ ଷ୍ଟାର୍ଟ କଲେ and he successful now. ତ everyone has a story and I wish କି ସମସ୍ତଙ୍କୁ ମୋ ବାପା ମାମାଙ୍କ ଭଳିଆ ଗୋଟେ ପ୍ୟାରେଣ୍ଟସ୍ ମିଳନ୍ତୁ। Thank you so much.
So I think ଭୂମିକାଙ୍କୁ କୋଉଠି ବି ଇନ୍ସପିରେସନ୍ ନେବା ଦରକାର ନାହିଁ, ତାଙ୍କ ଫ୍ୟାମିଲି ଭିତରେ ଇନ୍ସପିରେସନ୍ ଅଛି। ସୋ ଭୂମିକା ଆଉ ତାଙ୍କ ପିତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ। ଆମେ ଭୂମିକା ଗୋଟେ ଛୋଟ ଟ୍ୱିଷ୍ଟ ରଖିଛୁ। ଟ୍ୱିଷ୍ଟ ହେଉଛି କ'ଣ, ସେଇଟା ଆମେ ସେତେବେଳେ ହିଁ ଜଣାପଡ଼ିଯିବ। ସେ ଟ୍ୱିଷ୍ଟଟି କ'ଣ, ତାପସ ରଞ୍ଜନ? ଟ୍ୱିଷ୍ଟ କ'ଣ ମୁଁ କହିବିନି, ସସ୍ପେନ୍ସ ରଖିବା। କହିଦେବି ନା ଦେବଦାସ ଫିଲ୍ମ ଭଳିଆ ଟିକେ ଟ୍ୱିଷ୍ଟ ରଖିବି, ସସ୍ପେନ୍ସ ରଖିବି? କହିଦେବି? କହିବି ନା କହିବିନି? ବହୁତ ଆକ୍ଟିଂ କରୁଛି। ଓକେ, ଫାଇନ୍। ଟ୍ୱିଷ୍ଟ ଏହା ଯେ ଆମେ ଅଙ୍କଲକୁ ଆଜି ଫେଲିସିଟେଟ୍ କରିବୁ ଏଇ ଅନୁଷ୍ଠାନ ତରଫରୁ। ଭୂମିକା, କେମିତି ଲାଗିଲା twist? Okay. Thank you so much. So all the very best for your future projects. Thank you so much, uncle, for